ନମସ୍କାର। ଆଜି ଚାଲନ୍ତୁ ଏକ ଏମିତି କାହାଣୀ ଭିତରକୁ ଯିବା, ଯାହାର ଆରମ୍ଭ ହୁଏ ଆମ ପାଦତଳେ, ମାଟିର ବହୁତ ଗଭୀରରେ, ଆଉ ଶେଷ ହୁଏ ଆମ ହାତରେ, ଆମ ଦୈନନ୍ଦିନ ଜୀବନରେ। ହଁ, ଏଇଟା ହେଉଛି ଧାତୁମାନଙ୍କର କାହାଣୀ। ସେମାନେ କେମିତି ବଦଳନ୍ତି, ସେମାନଙ୍କର ଶକ୍ତି କେତେ, ଆଉ ଆମ ଦୁନିଆକୁ ସେମାନେ କେମିତି ଗଢ଼ିଛନ୍ତି, ସେଇ କଥା।
ଆଚ୍ଛା, କେବେ ଭାବିଛନ୍ତି ଆମେ ଯେଉଁ ସବୁ ଜିନିଷ ପ୍ରତିଦିନ ବ୍ୟବହାର କରୁ, ମାନେ ରୋଷେଇ ଘରରୁ ବାସନକୁସନଠୁ ଆରମ୍ଭ କରି ଆମ ଗାଡ଼ି ମୋଟର ପର୍ଯ୍ୟନ୍ତ, ଏସବୁ ଧାତୁ ଆସେ କୋଉଠୁ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ସିଧା ମାଟି ତଳକୁ।
ହଁ, ପ୍ରତ୍ୟେକ ଧାତୁର ଯାତ୍ରା ଆରମ୍ଭ ହୁଏ ପୃଥିବୀର ଭିତରୁ। ସେଇଠି ମାଟି ଆଉ ପଥର ଭିତରେ ସେମାନେ ହଜାର ହଜାର ବର୍ଷ ଧରି ଲୁଚି ରହିଥାନ୍ତି, ଆମେ ତାଙ୍କୁ ଖୋଜି ବାହାର କରିବା ଯାଏଁ।
ତେବେ ଏଠି ଦୁଇଟା କଥା ବୁଝିବାକୁ ପଡ଼ିବ, ଖଣିଜ ଆଉ ଧାତୁପିଣ୍ଡ। ଦେଖନ୍ତୁ, ମାଟି ତଳୁ ଯାହା ବି ମିଳେ ତାକୁ ଆମେ ଖଣିଜ କହିପାରିବା। କିନ୍ତୁ ଯେଉଁ ଖଣିଜରୁ ଧାତୁ ବାହାର କରିବା ସହଜ ଆଉ ଲାଭଦାୟକ, କେବଳ ସେଇଟାକୁ ହିଁ କୁହାଯାଏ ଧାତୁପିଣ୍ଡ ବା ଓର୍। ମାନେ ସବୁ ଧାତୁପିଣ୍ଡ ତ ଖଣିଜ, କିନ୍ତୁ ସବୁ ଖଣିଜରୁ ଧାତୁ ବାହାରି ପାରେନି। ତେଣୁ ସବୁ ଖଣିଜ ଧାତୁପିଣ୍ଡ ନୁହେଁ।
ଆଚ୍ଛା, ଧାତୁପିଣ୍ଡ ତ ମିଳିଗଲା, କିନ୍ତୁ ଗୋଟେ ଧାତୁର ପ୍ରକୃତ ପରିଚୟ କ'ଣ? ତାର ଅସଲ ଶକ୍ତି କୋଉଠି ଥାଏ? ଏହାର ଉତ୍ତର ମିଳେ ତାର ଗୁଣ ବା ଧର୍ମ ଭିତରୁ। ଏହି ଗୁଣଗୁଡ଼ିକ ପାଇଁ ହିଁ ଗୋଟେ ଜିନିଷ ଧାତୁ ଆଉ ଆଉ ଗୋଟେ ଜିନିଷ ଅଧାତୁ ବୋଲି ଜଣାପଡ଼େ।
ଆଉ ଜାଣିଛନ୍ତି, ଧାତୁ ଆଉ ଅଧାତୁର ଗୁଣକୁ ଦେଖିଲେ ଲାଗିବ ସେମାନେ ଯେମିତି ଦୁଇଟି ପୁରା ଅଲଗା ଦୁନିଆର। ଏପଟେ ଧାତୁଗୁଡ଼ିକ ଚକଚକ କରନ୍ତି, ତାଙ୍କୁ ପିଟିଲେ ପତଳା ଚାଦର ହୋଇଯାଏ, ଟାଣିଲେ ଲମ୍ବା ତାର ହୋଇଯାଏ, ଆଉ ତା ଭିତରେ କରେଣ୍ଟ ଆଉ ଗରମ ବି ସହଜରେ ଯାଇପାରେ। ଆଉ ସେପଟେ ଅଧାତୁଗୁଡ଼ିକ ଦେଖିବାକୁ ମଳିନ, ଟିକେ ପିଟିଦେଲେ ଭାଙ୍ଗିଯାଏ, ଆଉ ବିଦ୍ୟୁତ୍ କି ତାପର କୁପରିବାହୀ।
ଚାଲନ୍ତୁ ଧାତୁର ଗୋଟେ ଖାସ୍ ଶକ୍ତି ବିଷୟରେ କଥା ହେବା, ନମନୀୟତା। ଏହାର ସିଧା ଅର୍ଥ ହେଲା ଆମେ ଧାତୁକୁ ପିଟି ପିଟି ପୁରା ପତଳା ଚାଦର ବନେଇ ଦେଇପାରିବା। ଆଉ ଏ ମାମଲାରେ ସୁନା ଆଉ ରୂପା ହେଉଛନ୍ତି ଚାମ୍ପିୟନ। ଏହି ଗୁଣ ପାଇଁ ତ ଆମେ ଆଲୁମିନିୟମ ଫଏଲ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ବନେଇ ପାରୁଛେ।
ଏବେ ଆସିଲା ଧାତୁର ଆଉ ଗୋଟେ ଜବରଦସ୍ତ ଗୁଣ, ତନ୍ୟତା, ମାନେ ଧାତୁକୁ ଟାଣି ସରୁ ତାରରେ ବଦଳି ଦେବାର କ୍ଷମତା। ଆମ ଘରେ ଯେତେ ବିଦ୍ୟୁତ୍ ତାର ଅଛି କିମ୍ବା ସୁନାରୁ ଯେଉଁ ସରୁ କାମ ହୋଇଥିବା ଗହଣା, ସବୁ ଏହି ଗୁଣ ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ଆଉ ଏଇଠି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ଶୁଣନ୍ତୁ। ମାତ୍ର 1 ଗ୍ରାମ ସୁନାରୁ କେତେ ଲମ୍ବା ତାର ହେବ ଭାବୁଛନ୍ତି? ପାଖାପାଖି 2 କିଲୋମିଟର! କଳ୍ପନା କରିପାରୁଛନ୍ତି, କେତେ ଅବିଶ୍ୱସନୀୟ କଥା ଏଇଟା? ଏଥିରୁ ହିଁ ଜଣାପଡ଼ୁଛି ସୁନା କେତେ ତନ୍ୟ।
କିନ୍ତୁ କାହାଣୀ ଏତିକିରେ ସରିନି। ଧାତୁର ଏ ଯେଉଁ ବାହାର ରୂପ, ମାନେ ଭୌତିକ ଗୁଣ, ସେଇଟା ତ କାହାଣୀର ଗୋଟେ ଅଧା। ତାର ଅସଲି ଶକ୍ତି, ତାର ପ୍ରକୃତ ଚେହେରା, ସେଇଟା ଜଣାପଡ଼େ ତାର ରାସାୟନିକ ଗୁଣରୁ। ମାନେ ସେ ଅନ୍ୟ ଜିନିଷ ସହିତ କେମିତି ମିଶୁଛି, କେମିତି ପ୍ରତିକ୍ରିୟା କରୁଛି, ସେଇଟା ହେଉଛି ଅସଲ କଥା।
ତେବେ ଦେଖନ୍ତୁ, ଏଇଟା ହେଉଛି ଧାତୁମାନଙ୍କର ପାୱାର ଲିଷ୍ଟ। ଆମେ ଏହାକୁ କହୁ ସକ୍ରିୟତାର ଅନୁକ୍ରମ। ଏଇ ଲିଷ୍ଟରେ ଯିଏ ଯେତେ ଉପରେ, ସିଏ ସେତେ ବେଶୀ ରିଆକ୍ଟିଭ୍, ମାନେ ବହୁତ ଜଲ୍ଦି ଅନ୍ୟ ସହିତ ପ୍ରତିକ୍ରିୟା କରେ, ଯେମିତି ପୋଟାସିୟମ୍ ଆଉ ସୋଡିୟମ୍। ଆଉ ଯେଉଁମାନେ ତଳେ ଅଛନ୍ତି, ଯେମିତିକି ସୁନା, ରୂପା, ସେମାନେ ବହୁତ ଶାନ୍ତ, ସହଜରେ କାହା ସହିତ ଲାଗନ୍ତିନି। ଆଉ ଏଇ ଲିଷ୍ଟରେ କିଏ କୋଉଠି ଅଛି, ସେଇଟା ହିଁ ତାର ଭାଗ୍ୟ ନିର୍ଦ୍ଧାରଣ କରେ।
ଏବେ ଆସନ୍ତୁ କାହାଣୀର ସବୁଠାରୁ ରୋମାଞ୍ଚକର ଭାଗକୁ, ଯେତେବେଳେ ଧାତୁକୁ ତାର ଧାତୁପିଣ୍ଡର ବନ୍ଧନରୁ ମୁକ୍ତ କରାଯାଏ। ଏହି ପ୍ରକ୍ରିୟାକୁ କୁହାଯାଏ ମେଟାଲର୍ଜି ବା ଧାତୁ ନିଷ୍କାସନ। ଏଇଟା ଠିକ୍ ଧାତୁର ସ୍ୱାଧୀନତା ସଂଗ୍ରାମ ଭଳି।
ଏହି ପୂରା ପ୍ରକ୍ରିୟାକୁ ଆମେ ମୋଟାମୋଟି ତିନିଟା ଷ୍ଟେପ୍ରେ ବୁଝିପାରିବା। ଷ୍ଟେପ୍ 1, ସଫା କରିବା, ମାନେ ଧାତୁପିଣ୍ଡରୁ ମାଟି, ବାଲି ଭଳି ଅଳିଆ ବାହାର କରିବା। ଷ୍ଟେପ୍ 2, ବଦଳାଇବା, ରାସାୟନିକ ପ୍ରକ୍ରିୟା କରି ଧାତୁପିଣ୍ଡକୁ ଧାତୁରେ ପରିଣତ କରିବା। ଆଉ ଷ୍ଟେପ୍ 3, ବିଶୁଦ୍ଧ କରିବା, ଯେଉଁ ଧାତୁ ମିଳିଲା ତାକୁ ଆହୁରି ସଫା କରିବା, ମାନେ ପିଓର କରିବା।
ଆଉ ମଜାର କଥା କ'ଣ ଜାଣିଛନ୍ତି? କୋଉ ଧାତୁକୁ କେମିତି ବାହାର କରାଯିବ, ସେଇଟା ନିର୍ଭର କରେ ସେଇ ପାୱାର ଲିଷ୍ଟ ଉପରେ, ମାନେ ତାର ସକ୍ରିୟତା ଉପରେ। ଯେଉଁମାନେ ଲିଷ୍ଟ ସବା ଉପରେ, ମାନେ ହାଇଲି ରିଆକ୍ଟିଭ୍, ତାଙ୍କ ପାଇଁ ବହୁତ ପାୱାରଫୁଲ୍ ଇଲେକ୍ଟ୍ରୋଲିସିସ୍ ଦରକାର। ଯେଉଁମାନେ ମଝିରେ ଅଛନ୍ତି, ତାଙ୍କୁ କାର୍ବନ ସହିତ ମିଶେଇ ଗରମ କଲେ କାମ ଚଳିଯାଏ। ଆଉ ଯେଉଁମାନେ ସବା ତଳେ ଅଛନ୍ତି, ସେମାନେ ତ ଏତେ ଶାନ୍ତ ଯେ ଖାଲି ଟିକେ ଗରମ କରିଦେଲେ ହିଁ ଅଲଗା ହୋଇଯାନ୍ତି।
ଆଉ କିଛି କିଛି ପ୍ରକ୍ରିୟାରେ ଏତେ ପରିମାଣର ଶକ୍ତି ବାହାରେ ଯେ ଏଠି କୁହାଯାଇଛି, କେତେକ ବିସ୍ଥାପନ ପ୍ରତିକ୍ରିୟା ଏତେ ତାପ ଉତ୍ପାଦନକାରୀ ଯେ ସେଥିରୁ ବାହାରୁଥିବା ତାପ ଏତେ ଅଧିକ ଯେ ଧାତୁ ସିଧା ତରଳିଯାଏ। ମାନେ ରିଆକ୍ସନରୁ ଏତେ ଗରମ ବାହାରେ ଯେ ଧାତୁ ତରଳିଯାଇ ନଦୀ ପରି ବୋହିବାକୁ ଲାଗେ।
ଏହାର ଗୋଟେ ବଢ଼ିଆ ଉଦାହରଣ ହେଉଛି ଥର୍ମିଟ୍ ରିଆକ୍ସନ୍। ଏଥିରେ ଆଇରନ୍ ଅକ୍ସାଇଡ୍ ଆଉ ଆଲୁମିନିୟମ ଭିତରେ ଏମିତି ରିଆକ୍ସନ୍ ହୁଏ ଯେ ତରଳ ଲୁହା ବାହାରେ। ଆଉ ଏଇ ତରଳ ଲୁହାକୁ ବ୍ୟବହାର କରାଯାଏ ରେଳ ଲାଇନ୍ ଯୋଡ଼ିବା ପାଇଁ କିମ୍ବା ବଡ଼ ବଡ଼ ମେସିନ୍ର ଫାଟକୁ ମରାମତି କରିବା ପାଇଁ। ଏହାକୁ ଆପଣ କେମିଷ୍ଟ୍ରିର ଗୋଟେ ସୁପର ହିରୋ ମୁଭମେଣ୍ଟ କହିପାରନ୍ତି।
ହେଲେ ଧାତୁ ବିଶୁଦ୍ଧ ହୋଇଗଲା ମାନେ କ'ଣ କାହାଣୀ ସରିଗଲା? ନା, ଆଦୌ ନୁହେଁ। ଏବେ ତାର ସାମ୍ନା ହୁଏ ଗୋଟେ ଚୁପଚାପ ଆସୁଥିବା ଶତ୍ରୁ ସହିତ। ଆଉ ସେ ଶତ୍ରୁର ନାଁ ହେଉଛି କ୍ଷୟ ବା କରୋଜନ।
ଏ ଶତ୍ରୁ ସହିତ ଆମ ସମସ୍ତଙ୍କର ଦେଖା ହୋଇଛି, ଠିକ୍ ନା? ଗୋଟେ ଚକଚକ୍ କରୁଥିବା ଲୁହା ରଡ୍କୁ କିଛିଦିନ ବାହାରେ ଛାଡ଼ିଦେଲେ କ'ଣ ହୁଏ? ତା ଉପରେ ଗୋଟେ ଲାଲ ବାଦାମୀ ରଙ୍ଗର ପରସ ଜମିଯାଏ। ବାସ୍, ଏଇଟା ହିଁ ହେଉଛି ସେ ଶତ୍ରୁର କାମ, ଯାହାକୁ ଆମେ ସାଧାରଣ ଭାଷାରେ କହୁ କଳଙ୍କି।
କିନ୍ତୁ ଭାବିବେନି ଯେ କରୋଜନ ମାନେ ଖାଲି କଳଙ୍କି। ନା, ଏହାର ଅଲଗା ଅଲଗା ରୂପ ଅଛି। ଏହି ଶତ୍ରୁ ଯେତେବେଳେ ରୂପାକୁ ଆକ୍ରମଣ କରେ, ସେ କଳା ପଡ଼ିଯାଏ। ଯେତେବେଳେ ତମ୍ବାକୁ ଆକ୍ରମଣ କରେ, ତା ଉପରେ ସବୁଜ ରଙ୍ଗର ଛାପ ପଡ଼ିଯାଏ। ଆଉ ଲୁହା ଉପରେ ତ ଆମେ ଜାଣିଛେ, ଲାଲ ବାଦାମୀ ରଙ୍ଗର କଳଙ୍କି। ମାନେ ପ୍ରତ୍ୟେକ ଧାତୁ ପାଇଁ ତାର ରୂପ ଅଲଗା।
ତାହେଲେ ଏଇ ଶତ୍ରୁଠାରୁ ବଞ୍ଚିବାର ଉପାୟ କ'ଣ? ଆମ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଅଛି। ଆମେ ରଙ୍ଗ ମାରିପାରିବା, ତେଲ କିମ୍ବା ଗ୍ରୀଜ୍ ଲଗେଇ ପାରିବା, ଜିଙ୍କର ଗୋଟେ କୋଟିଂ ଦେଇପାରିବା, ଯାହାକୁ କୁହନ୍ତି ଗ୍ୟାଲଭାନାଇଜିଂ, କ୍ରୋମ୍ ପ୍ଲେଟିଂ କରିପାରିବା, ଆଉ ସବୁଠୁ ବଡ଼ ବ୍ରହ୍ମାସ୍ତ୍ର ହେଉଛି ମିଶ୍ର ଧାତୁ ବା ଆଲୟ ତିଆରି କରିବା।
ତେବେ ଏ ମିଶ୍ର ଧାତୁ ବା ଆଲୟ ଜିନିଷଟା କ'ଣ? ଏହା ହେଉଛି ଦୁଇ କିମ୍ବା ତା'ଠାରୁ ଅଧିକ ଧାତୁ କିମ୍ବା ଗୋଟେ ଧାତୁ ଆଉ ଗୋଟେ ଅଧାତୁକୁ ମିଶାଇ ତିଆରି ହୋଇଥିବା ଏକ ନୂଆ ପଦାର୍ଥ। ଏଇଟାକୁ ଆପଣ ଧାତୁର ଅଲ୍ଟିମେଟ୍ ଅପଗ୍ରେଡ୍ ବୋଲି କହିପାରନ୍ତି। ଏହା ଧାତୁର ଭଲ ଗୁଣକୁ ଆହୁରି ଭଲ କରେ ଆଉ ଖରାପ ଗୁଣକୁ ହଟେଇ ଦିଏ।
ଗୋଟେ ସରଳ ଉଦାହରଣ ନେବା। ଖାଣ୍ଟି ଲୁହା ବେଶ ନରମ, କିନ୍ତୁ ସେଥିରେ ଯଦି ଆମେ ଟିକେ କାର୍ବନ ମିଶେଇଦେବା, ତାହେଲେ ସେ ହେଇଯିବ ଶକ୍ତ ଆଉ ମଜବୁତ। ଆଉ ଯଦି ସେଥିରେ ନିକେଲ ଆଉ କ୍ରୋମିୟମ ବି ମିଶେଇଦେବା, ତାହେଲେ ଯାହା ତିଆରି ହେବ ତାକୁ ଆମେ ସମସ୍ତେ ଜାଣିଛେ, ଷ୍ଟେନଲେସ୍ ଷ୍ଟିଲ୍, ଯିଏ ଶକ୍ତ ବି ଆଉ ତା ଦେହରେ କଳଙ୍କି ବି ଲାଗେନି। ଦେଖିଲେ ତ, ଏଇଟା ହିଁ ହେଉଛି ଆଲୟର ଯାଦୁ।
ତେବେ ଶେଷରେ ଗୋଟେ ମିନିଟ୍ ପାଇଁ ଭାବିବା, ଯଦି ଏ ଧାତୁମାନଙ୍କ ପାଖରେ ଏତେ ସବୁ ଚମତ୍କାରୀ ଗୁଣ ନଥାନ୍ତା, ଯଦି ସେମାନଙ୍କୁ ପିଟି ଚାଦର କି ଟାଣି ତାର କରି ହେଉ ନଥାନ୍ତା, ଯଦି ସେମାନଙ୍କୁ ମିଶେଇ ନୂଆ ନୂଆ ମିଶ୍ରଧାତୁ ତିଆରି କରି ହେଉ ନଥାନ୍ତା, ତେବେ ଆମର ଏ ଆଧୁନିକ ଦୁନିଆଟା, ଆମ ଘର, ଗାଡ଼ି, ମୋବାଇଲ ଏସବୁ କେମିତି ଦିଶୁଥାନ୍ତା? ଟିକେ ଚିନ୍ତା କରନ୍ତୁ। ଏଇ ପ୍ରଶ୍ନ ଭିତରେ ହିଁ ଧାତୁମାନଙ୍କର ପ୍ରକୃତ ଗୁରୁତ୍ୱ ଲୁଚି ରହିଛି।